ତେବେ ତେଜିଛି ଜାତି ରାଜନୀତି। ସାରା ଦେଶରେ ଓବିସିଙ୍କୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବିହାରରେ ମଧ୍ୟ ଏହାକୁ ନେଇ ସ୍ୱର ଉଠିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୂଚନା ଦେଇଛନ୍ତି ଯେ ସେ ଓ ବିହାରର 10ଟି ଦଳ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ଦେଶରେ ଜାତି ଆଧାରରେ ଜନଗଣନା ହେଉ ବୋଲି ଦାବି ଜଣାଇବେ। ତେବେ ନୀତିଶ କହିଛନ୍ତି ଯେ ଦେଶର ଜନସାଧାରଣ ଚାହାନ୍ତି ଯେ ଦେଶରେ ଜାତି ଗଣନା ହେଉ। ଏହା ହେଲେ ଜାତିଗୁଡ଼ିକର ସଠିକ ତଥ୍ୟ ସମସ୍ତଙ୍କ ସାମ୍ନାରେ ରହିପାରିବ। ସେ କହିଛନ୍ତି ଯେ ଏହି ଆଲୋଚନା ଏକ ସକାରାତ୍ମକ ଆଲୋଚନା ହେବାକୁ ଯାଉଛି। କିଛି ଦିନ ଧରି ନୀତିଶ କୁମାର ଦେଶରେ ଜାତିଭିତ୍ତିକ ଗଣନା ହେଉ ବୋଲି ଦାବି କରିଆସୁଛନ୍ତି। କିଛି ଦିନ ପୂର୍ବରୁ ଲୋକସଭାର ମୌସୁମୀ ଅଧିବେଶନରେ କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରେ ମତ ଦେଇଥିଲେ ଯେ କେନ୍ଦ୍ର ଦେଶରେ ଜାତିଭିତ୍ତିକ ଗଣନା ସପକ୍ଷରେ ନାହିଁ। ତେବେ ଏହି ମତାମତ ପରେ ନୀତିଶ ଟ୍ୱିଟ୍ କରି ସୂଚନା ଦେଇଥିଲେ ଯେ 2019ରେ ଜାତିଭିତ୍ତିକ ଗଣନା ସମ୍ପର୍କିତ ଏକ ବିଧେୟକ ବିଧାନସଭାରେ ସର୍ବସମ୍ମତିରେ ପାସ୍ କରି କେନ୍ଦ୍ର ନିକଟକୁ ପଠାଇଥିଲେ। ତେବେ ଆଲୋଚନା ପରେ ପ୍ରଧାନମନ୍ତ୍ରୀ ଲୋକଙ୍କ କଥାକୁ ଗୁରୁତ୍ୱ ଦେଇ ଜାତି ଗଣନା ପାଇଁ ସକାରାତ୍ମକ ପଦକ୍ଷେପ ନେବେ ବୋଲି ମଧ୍ୟ ଆଶା ପୋଷଣ କରାଯାଇଛି। ତେବେ ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି, ନୀତିଶ କୁମାର ଏହାକୁ ନେଇକରି ମତ ଦେଇଛନ୍ତି ଏବଂ କହିଛନ୍ତି ଯେ ଆମେ ଏବଂ ବିହାରରେ ଥିବା ଆଉ 10ଟି ପାର୍ଟି ସାଧାରଣ ଭାବରେ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଏବଂ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ସେମାନେ ଗୋଟିଏ ମତ ରଖିବେ ଯେ କିପରି ସାରା ଦେଶରେ ଜାତିଭିତ୍ତିକ ଜନଗଣନା ହେଉ, କାରଣ ଜାତିଭିତ୍ତିକ ଜନଗଣନା ହେଲେ ଯାଇ ସାଧାରଣ ଲୋକମାନେ ଜାଣିପାରିବେ ଏବଂ ଦେଶରେ କେଉଁ ଜାତି କେତେ ପ୍ରତିଶତ ରହିଛନ୍ତି ତାକୁ ନେଇ ଏକ ପରିସଂଖ୍ୟାନ ଆସିବ ଏବଂ ବିଭିନ୍ନ ସୁବିଧା ସୁଯୋଗ ମଧ୍ୟ ସେମାନେ ପାଇପାରିବେ ଏବଂ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ସେମାନଙ୍କୁ ତାହାକୁ ନେଇ ସୁବିଧା ସୁଯୋଗ ଦେଇପାରିବେ।
परसों समय दिया हुआ है आदरणीय प्रधानमंत्री जी का 11 बजे दिन में, तो उनसे ये पूरा का पूरा डेलीगेशन का लिस्ट भी भेज दिया था पहले भी और पुनः भी भेज दिया गया। सभी पार्टियों के 10 पार्टी के सब लोग जा रहे हैं। यहाँ के जितने लोग हैं, जो विधानसभा विधान परिषद में 10 पार्टियां हैं, उन्हीं 10 पार्टी के प्रतिनिधि सब जा रहे हैं। अभी तो हम लोग जा रहे हैं यही रिक्वेस्ट करने के लिए कि जातिगत जनगणना होनी चाहिए, तो उसी पर अपनी बात हम लोग रखेंगे। वो तो फिर केंद्र सरकार के ऊपर है क्या निर्णय लेंगे।